ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ପ୍ରକାଶ ପାଇଥିବା ବିଜ୍ଞପ୍ତି ଅନୁଯାୟୀ, ରାଜ୍ୟର ବିଭିନ୍ନ କଲେଜରେ ଖାଲି ପଡ଼ିଥିବା ଯୁକ୍ତ 2 ସିଟ୍ ପୂରଣ ପାଇଁ ଆଜି ତୃତୀୟ ପର୍ଯ୍ୟାୟ ନାମଲେଖା ପ୍ରକ୍ରିୟା ଆରମ୍ଭ ହୋଇଛି। 22 ତାରିଖ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ଏଥିପାଇଁ ଅନଲାଇନରେ ଆବେଦନ କରିପାରିବେ। ପରେ 24 ତାରିଖରେ ୱେଟିଂ ଲିଷ୍ଟ ସହ ମେଧା ତାଲିକା ପ୍ରକାଶ ପାଇବ। ଏହାର ନାମଲେଖା 25 ଏବଂ 26 ତାରିଖରେ କରାଯିବ। ସେହିପରି ୱେଟିଂ ଲିଷ୍ଟରେ ଥିବା ଛାତ୍ରଛାତ୍ରୀ 26 ଏବଂ 27 ତାରିଖରେ ପଞ୍ଜୀକରଣ କରିବେ। 27 ତାରିଖ ଅପରାହ୍ନ 4ଟାରେ ଏହାର ମେଧା ତାଲିକା ପ୍ରକାଶ ପାଇବ। ଏହି ପିଲାଙ୍କ ନାମଲେଖା 29 ତାରିଖରେ ହେବ। 30 ତାରିଖରେ ନାମଲେଖାର ସମସ୍ତ ଡାଟା ଇ ସ୍ପେସ୍ରେ ଅପଡେଟ୍ କରାଯିବ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।